ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଶାଶ୍ୱତୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବଢ଼ିଆ ଥିବେ ଆଉ ଆମେମାନେ ବି ବଢ଼ିଆ ଅଛୁ। ତ ଆମେ ସକାଳୁ ଆଜି ପଳେଇ ଆସିଛୁ ଆମ ଘରକୁ, ମାନେ ପ୍ରିନ୍ସିର ମାମୁଁ ଘରକୁ। ତ ସେ ଏଇଠି ଦୋଳି ଖେଳୁଛି, ଏନ୍ଜୟ କରୁଛି। ଘର ଭିତରେ ଯେହେତୁ ଦୋଳି, କିଛି ଅସୁବିଧା ହେଉନି। ତ ଚାଲନ୍ତୁ ଦେଖିବା ଘରେ କିଏ କ'ଣ ସବୁ କରୁଛନ୍ତି। ତ ତଳେ ତ ମାଛ ଭଜା ହେଉଛି, ମୁଁ ଯାଉଛି ତଳକୁ ମାଛ ଭଜା ଖାଇବାକୁ। ଆଉ ଗରମ ଗରମ ମାଛ ଭଜା, ଆକ୍ଚୁଆଲି ଆମ ଘରେ ମାଛଟା ନା କଡ଼ା ଭଜା ହୁଏନି, ଟିକେ କଞ୍ଚା କଞ୍ଚା ରୁହେ। ତ ମୋତେ ସେଇଟା ପିଲାବେଳୁ ଖାଇ ଖାଇ ଖାଇକି ସେଇଟା ମୋତେ ବଢ଼ିଆ ଲାଗେ। ତ ଆଜି ବୋଉ ହାତର ରନ୍ଧା ମାଛ ଭଜା ଗରମ ଗରମ ଖାଇବା। ତ ଜଲ୍ଦି ଜଲ୍ଦି କୁହନ୍ତୁ, ରଜରେ କିଏ କୁଆଡ଼େ ଗଲେ? କମେଣ୍ଟ ବକ୍ସକୁ ଯାଇକିରି ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଠି ଚାଲିଛି ମାଛ ଭଜା।
ତା ଅବସ୍ଥା ଜାଣିନି।
ତ ଦେଖନ୍ତୁ, ଘରକୁ ଆସିକିରି କିଏ ପହଞ୍ଚିଛି। ଭଦ୍ର ବ୍ୟକ୍ତି। ଭଦ୍ର ବ୍ୟକ୍ତି ଯାଇଥିଲେ ସାନ ମାଉସୀଙ୍କ ଘରକୁ, ମାଛ ଧରା ହେଉଥିଲା ଆଉ ବ୍ୟାଗରେ ମାଛ ଧରିକିରି ଭଦ୍ର ବ୍ୟକ୍ତି ଆସିଛନ୍ତି। ବ୍ୟାଗ ଭିତରେ ଦେଖି।
ଦେଖାନି।
ଓହୋ ହୋ ହୋ।
ବଞ୍ଚିଛି।
ଆଉ ଇଏ ଭଦ୍ର ବ୍ୟକ୍ତି, ଇଏ ଯିଏକି ଚିହ୍ନା ମୁହଁ। ଦେଖି ଦେଖି ମୁହଁଟା ଦେଖିବା। ରଜଟାରେ ଗୋଟେ ପିଲା ଦେଖି। ଇଏ ହେଉଛନ୍ତି ମୋର ସବୁଠୁ ସାନ ଦିଅର।
ସବୁଠୁ ସାନ।
ସବୁଠୁ ସାନ ଇଏ ନୁହଁ, ଇଏ ନୁହଁ ସବୁଠୁ ସାନ, ଆଉ କିଏ? ତ ଆକ୍ଚୁଆଲି ମୁଁ ଥିଲି ଆଜି ଶାଶୁ ଘରେ। ସକାଳୁ ସକାଳୁ ଆସିଲି ଆମ ଘରକୁ। ଆମ ଘରୁ ମୁଁ ଯାଇଥାନ୍ତି ମମି ମାଉସୀ ଘରକୁ। ଇଏ ଭଦ୍ର ବ୍ୟକ୍ତି ଆସିଥାନ୍ତେ ମୋତେ ନେବାକୁ, କିନ୍ତୁ ଇଏ ଯେଉଁ ଅବସ୍ଥାରେ ଆସିଛି, ମୁଁ ୟା ସାଙ୍ଗରେ ଯିବିନି।
ମାନେ ମାଉସୀ କି କଲ୍ କର, ସେଇଟା ପଛରେ କରିବ।
ମୁଁ ୟା ସାଙ୍ଗରେ ଯିବିନି। ଇଏ ମୋ ପାଇଁ ମାଛ ନେଇକି ଆସିଛି, ମୁଁ ଆଜି ଏଇଠି ଭାଜିକିରି ଖାଇବି।
ହଉ, ଖାଅ।
ସତରେ ମୁଁ ତମ ସାଙ୍ଗେ ଯିବିନି ଏଇ ଅବସ୍ଥାରେ।
ହଉ ଖାଅ। ନାଇଁ, ଯିବ କି? 4ଟା ବେଳକୁ ଯିବ?
କେମିତି ଯିବି?
ଏଇ ଯୋଉ ଗୋଟେ ବାଇକ୍ ପଛଆଡେ ଗୋଟେ ନଡିଆର ସେଟା କଣ ପତ୍ର ବନ୍ଧା ହବ, ତା ଦେହରେ।
ବାହୁଙ୍ଗା। ତ ଏଇଠି ମାଛ କଟା ଚାଲିଛି, ବୋଉ ମାଛ କାଟୁଛି। ଆଉ ଅଲରେଡ଼ି ବାବା ଆମ ପାଇଁ ମାଛ ଆଣିଥିଲେ, ଆମେ ଭଜା ଖାଇସାରିଲୁଣି। ଦେଖନ୍ତୁ, ଏଇଭଳିଆ ଖରାରେ ମୋ ବୋଉ ଦେଇଛି ମୋତେ ମାଛ କାତି ଫୋପାଡ଼ିବାକୁ ଡଷ୍ଟବିନରେ, ଯେଉଁଟାକି ଘରଠୁ ଏତେ ବାଟ। ନାଇଁ, ଏଗୁଡ଼ାକ କ'ଣ କଥା? ବଡ଼ ଝିଅ ହେଲି ବୋଲି କ'ଣ ଏଇ ଦଣ୍ଡ ଖରାରେ? ଚାଲନ୍ତୁ ଘରକୁ ଯିବା, ଆଉ କହିକି କିଛି ଲାଭ ନାହିଁ। ମାଛ ଭଜା ଟିକେ ଦେଲା ଖାଇବାକୁ, ତାପରେ କହିଲା ଯା ମାଛ କାତି ଫୋପାଡ଼ିକି ଆ। ଦେଖା ଟିକେ ମୁହଁଟା ଏପଟେ ଦେଖା, ଲୋକ ଚିହ୍ନନ୍ତୁ। ଏଇ ହେଉଛି ମୋ ମା। ମାଛ ଭଜା, ଭାତ, ଡାଲି ଖାଇକି ଆମେ ସବୁ ଶୋଇପଡ଼ିଥିଲୁ। ଏବେ ଉଠିକିରି ଆମେ ଏଠି ବସିକି ଖଟି କରୁଛୁ। ଆମେ ଏଇଠି ସବୁ ବସିକିରି ଏମିତି ଖଟି କରୁଛୁ ଆଉ ଚାଲିଛି ଆମର ମାଳ ଖଟି। ଆଉ ଆମର ତୋତଲା ନାହିଁ, ତୋତଲା ଯାଇଛି ମାମୁଁର। କିଟିଲି ଉଠିଛି କି ନାହିଁ ଜାଣିନି।
ଖାଉଛି।
ଖାଉଛି।
ଗଲା ଖାଇବାକୁ ଏଇନେ ଖେଳୁଥିଲା।
ମୁଁ ଯାଉଛି ଆଉ ଟିକେ ପଖାଳ ମାଛ ଭଜା ଟିକେ ବାଡ଼େଇକି ପୁଣି ଆସିବି। ମାଛ ହେଇଛି ମାନେ ଆଜି ଭାତ ଡାଲି ମାଛ, ପୁଣି ପଖାଳ ମାଛ। ଯାଉଛି ମୁଁ ଖାଇକି ଆସିବି ଆଉ ଦେଖି। ତ ଆମେ ଏଠି ପଖାଳ ଆଉ ମାଛ ଭଜା ଖାଉଛୁ ଭାଇ ଭଉଣୀ। ଆଉ ମାଛ ଭଜା, ଭାତ, ଡାଲି ସକାଳେ ଖିଆ ହେଇଥିଲା। ଏବେ ଖାଉଛୁ ମାଛ ଭଜା, ଧରା ମାଛ ଆମର ମମି ମାଉସୀ ଘରୁ ଧରା ହେଇଥିଲା। ମୁଁ ମୋବାଇଲରେ ବ୍ୟସ୍ତ। ତ ଫ୍ରେଣ୍ଡସ୍, ପଖାଳ ଖାଇସାରିଲା ପରେ ମୋତେ ଇମିଡ଼ିଏଟ୍ ଏଠିକି ଆସିବାକୁ ପଡ଼ିଲା, କାହିଁକି ନା ହଠାତ୍ ତା'ର ସ୍କୁଲରୁ ନୋଟିସ୍ ଆସିଲା ଯେ ସୋମବାର ସ୍କୁଲ ଖୋଲିବ ବୋଲି, ଯେଉଁଟାକି ବୁଧବାର ଖୋଲିଥାନ୍ତା, କିନ୍ତୁ 19 ତାରିଖ ସୋମବାର ସ୍କୁଲ ଖୋଲିବ ଆଉ 6:45ରୁ ହିଁ ସ୍କୁଲ ଖୋଲିବ। ତ ମୋତେ ଆଜି ତ ଶୁକ୍ରବାର ହେଲା ଆଉ ବାପିଙ୍କର 3 ଦିନ ଥିଲା ରଜ ଛୁଟି, ତ କାଲି ସେ ଅଫିସ୍ ଯାଉଛନ୍ତି ଶନିବାର। କାଲି ନଗଲେ ମୋତେ ଆଉ ସଣ୍ଡେ କେହି ନେଇ ମାନେ ଭୁବନେଶ୍ୱର ଯିବାର ନାହିଁ କି କିଛି ଅପସନ୍ ନାହିଁ ଯିବାର। ଆଉ ବସ୍ରେ ପ୍ରିନ୍ସି ଟୋଟାଲ୍ ବାହାରିବନି ଯିବାକୁ, ବାନ୍ତି କରୁଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି କହୁଛି। ତାପରେ ଯେଉଁ ଗରମ ହେଉଛି, ବସ୍ରେ ଯିବାକୁ ମୋତେ ବି ନିଜକୁ ଇଚ୍ଛା ନାହିଁ। ତ ଆମେ କାଲି ସକାଳେ ହିଁ ଭୁବନେଶ୍ୱର ବାହାରି ଯାଉଛୁ, ଯେଉଁଟାକି ଆମେ ଯାଇଥାନ୍ତୁ ମଙ୍ଗଳବାର ଯାଇଥାନ୍ତୁ ରଥଯାତ୍ରା ସାରିକିରି। ଆଉ କାଲି ଏମିତି ହଠାତ୍ ଯିବାକୁ ପଡ଼ିଲା, ତ ଘରୁ ସାଙ୍ଗେ ସାଙ୍ଗେ ବାହାରିକିରି ଆସିଲି ଆଉ କିଛି ବି ଭିଡ଼ିଓ ବନେଇଲାନି, ସନ୍ଧ୍ୟା ହେଇଯାଇଥିଲା। ଆଉ ବାବା ବାହାରିକିରି ଆସୁଥିଲେ, ତ ସାଙ୍ଗେ ସାଙ୍ଗେ ଆମକୁ ଛାଡ଼ିଦେଇକି ପଳେଇଲେ। ତ ଏବେ ଆସିକିରି ଏଠି ପହଞ୍ଚିଲି। ଏଠି ଶୀଘ୍ର ଖାଇ ପିଇକି ଶୋଇକିରି ସକାଳୁ ଉଠିକି ବାପି ସାଙ୍ଗରେ ଯିବୁ। କୁଲର ମାର, ହଁ। ଆଉ ଆଜି ଗୋଟେ ଦିନ ଏତେ ଗରମ, ଭୁବନେଶ୍ୱରରେ ତ 45 ଡିଗ୍ରୀ ହେଇଯାଇଛି, ଆଉ ଏଠି ଏତେ ଗରମ ହେଉଛି ପୁରା, ମାନେ ଦେଖିପାରୁଥିବେ ଘର ଭିତରେ ଫ୍ୟାନ୍ ଚାଲିଛି ଆଉ ଅବସ୍ଥା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ରଜ ସରିଗଲା, ରଜ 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 ହେଇକି ରଜ ପୁରା 3 ଦିନ ସରିଗଲା। ଆଉ କାଲି ଫାଇନାଲି ପୁଣି ଭୁବନେଶ୍ୱର ଗ୍ରସ୍ତ। ପୁଣି କେବେ ଆସିବି ଜାଣିନି, କାହିଁକିନା ସ୍କୁଲ ଖୋଲିଗଲା ପରେ ଆସିବା ଟିକେ କଷ୍ଟ ହେଇଯିବ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ। Thank you so much.